ସାଇଡ୍ ହେଇଯାଆନ୍ତୁ, ପାଖକୁ ଯାଆନ୍ତୁ ସମସ୍ତେ।
କାର୍ଯ୍ୟକ୍ରମ ହେଉଛି ଯେଉଁ ଫେବୃଆରୀ 4 ହେଉଛି ଆମର World Cancer Day। World Cancer ଡେକୁ ନେଇକି ଆମେ ଯେଉଁ ଗୋଟେ ଇନିସିଏଟିଭ୍ କରିଛୁ ଅନମାସ୍କ ଦ କ୍ୟାନ୍ସର, ଏଇଠି ଆପଣ ଦେଖିପାରିବେ।
ନମସ୍କାର, ମୁଁ Doctor Prashant Chandra Das, consultant oncosurgeon, cancer surgeon, ଏଠି ଆପୋଲୋ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱରରେ ଅଛି। ଆଜିକାର ଥିମ୍ ଆମର ଯେଉଁ ୱାର୍ଲଡ କ୍ୟାନ୍ସର ଡେରେ ଆପୋଲୋରେ ଆମେ ଇଏ କରୁଛୁ, ସେଇଟା ହେଲା ଅନମାସ୍କ ଦି କ୍ୟାନ୍ସର କ୍ୟାମ୍ପେନ୍, ଯାହା ମାନେ ହେଲା କି ସମସ୍ତ ଲୋକ ନିଜର ଯାହା କ୍ୟାନ୍ସର ରିଲେଟେଡ୍ ଯାହା ବି ତାଙ୍କର ମନରେ ଡର ରହୁଛି କି ଦୁଶ୍ଚିନ୍ତା ରହୁଛି କି କ୍ୟାନ୍ସର ଗୋଟେ ଗମ୍ଭୀର ରୋଗ, ଚିକିତ୍ସା ହେଇପାରିବ ନାହିଁ, ସେ ଡେଥ୍ ସେଣ୍ଟେନ୍ସ ଗୋଟେ କି ଲୋକର ମୃତ୍ୟୁ ହେଇଯିବ କ୍ୟାନ୍ସର, ସେମିତିଆ ଭୁଲ ଧାରଣା ନିଜ ମନରୁ ବାହାର କରନ୍ତୁ। ଯାହା ସବୁ ମିଥ୍ ରହୁଛି କି ଏହାର ଟ୍ରିଟମେଣ୍ଟ ନାହିଁ, ଆମ କ'ଣ କରିବୁ, ସେସବୁ ଭୁଲ ଧାରଣା ନିଜ ମନରୁ ବାହାର କରିଦିଅନ୍ତୁ। କାରଣ ଆଜିକାଲିକାର ସାଇନ୍ସ ଯେତିକି ଡେଭଲପ୍ ହେଲାଣି, ସର୍ଜରୀ ହଉ, ରେଡ଼ିଏସନ୍ ହଉ କି କେମୋଥେରାପି ହଉ, ଯେତିକି ଡେଭଲପ୍ ହେଲାଣି କି ମିନିମାଲି ଇନଭେସିଭ୍ ଲାପ୍ରୋସ୍କୋପି ଦ୍ୱାରା କ୍ୟାନ୍ସର ସର୍ଜରୀ ହଉ, ଆଡ଼ଭାନ୍ସ ସର୍ଜରୀ ଆସିଲାଣି, ତେଣୁ ଆ ଦ୍ୱାରା କ୍ୟାନ୍ସରକୁ ସମ୍ପୂର୍ଣ୍ଣ ରୂପେ କ୍ୟୁର୍ କରାହେଇଯାଉଛି ଆଉ ଲୋକଙ୍କୁ ତାଙ୍କର ନର୍ମାଲ ଲାଇଫଷ୍ଟାଇଲ୍ ନିଆ ହେଇପାରୁଛି। Thank you.
Thank you.
Dr. Sthiti Das, Senior Consultant Radiation Oncologist at Apollo Cancer Centers, Bhubaneswar. ଆଜି ଆମେ ଜାଣିଛେ କି ଆମେ ୱାର୍ଲଡ କ୍ୟାନ୍ସର ଡେ, ଯେଉଁଟାକି 4th ଫେବୃଆରୀରେ ଏଭ୍ରି ଇୟର୍ ଅବଜର୍ଭ ହୁଏ, ସେଥିପାଇଁ ଆମେ ଏ ପ୍ରୋଗ୍ରାମଟା କରୁଛୁ। ଆମେ ଦେଖୁଛେ କ୍ୟାନ୍ସର ଇନ୍ସିଡେନ୍ସ ବଢ଼ୁଛି, ତା ନୁହେଁ, କ୍ୟାନ୍ସର ଯେଉଁ ଆଡ଼ଭାନ୍ସଡ ଫେସିଲିଟିଜ୍ ଟ୍ରିଟମେଣ୍ଟ ରହୁଛି, ସେଇଟା ବି ଆଜିକାଲି ବହୁତ ଆମର ସେଣ୍ଟରରେ ପ୍ରାକ୍ଟିସ୍ କରାଯାଉଛି, ଯାହାଫଳରେ ଆମେ ପେସେଣ୍ଟମାନଙ୍କୁ ଗୋଟେ ଭଲ ଲାଇଫ୍ ଏକ୍ସପେକ୍ଟେନ୍ସି ଦେଇପାରୁଛେ। ତାଙ୍କର ଲାଇଫ୍ ବିୟଣ୍ଡ 70 ଇୟର୍ସ ସେମାନେ ବଞ୍ଚୁଛନ୍ତି। ତ ଏଇ ଜିନିଷଟା ଆମେ ଦେଖିବା ଉଚିତ କି ଖାଲି ଆମେ ଡିଜିଜ୍କୁ ଟ୍ରିଟ୍ କରୁନେ, ଆମେ ତା ସାଙ୍ଗରେ ମଣିଷଟାକୁ ବି ଟ୍ରିଟ୍ କରୁଛେ। ଖାଲି ଡିଜିଜ୍ ଟ୍ରିଟ୍ କରିଦେବା, ତାର ସାଇକୋସୋସିଆଲ ଜିନିଷଟା ତାର ତାକୁ ନ ଦେଖିବା, ହୋଲିଷ୍ଟିକ୍ ଆପ୍ରୋଚ୍ରେ ଆମେ ଟ୍ରିଟମେଣ୍ଟ ନ ଦେବା, ତାର ଫାଇନାନ୍ସେସ୍କୁ ନ ଦେଖିବା, ସେ ଗୋଟେ ଜବ୍ କରୁଥିବ ନ କରିପାରୁଥିବ, ସେ ଗୋଟେ ଦୋକାନରେ ବସୁଥିବ ନ କରିପାରୁଥିବ, ତ ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଚାହୁଁଛୁ କି ଏଇ ସବୁ ବାୟାସ୍ ଗୁଡ଼ାକ ଗୋଟେ ଗୋଟେ କରିକି ସବୁ ସୋସାଇଟିରେ ଏଇଟା ଅନମାସ୍କ ହଉ, ପେସେଣ୍ଟମାନେ ନିଜେ ଆସିକି ଏଇଟା ଜଣାନ୍ତୁ। ଆଉ ଆମେ ଆଜ୍ ଏ ସୋସାଇଟି ଖାଲି ତ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ିଦେବାନି, ଆମେ ଦେଖିବା କି ତାର କ୍ୱାଲିଟି ଅଫ୍ ଲାଇଫ୍, ଯେମିତି ସେ ଖାଉଥିଲା ପିଉଥିଲା, ଯେମିତି ସେ ବାହାରେ ଯାଇକି ବୁଲୁଥିଲା, ଗୋଟେ ସପିଂଟେ କରୁଥିଲା, ଚାକିରି କରୁଥିଲା, ସେଇଟା ବି ସେ ଅଫିସ୍ ଆରାମସେ କରିପାରିବ। ତେଣୁ କ୍ୟାନ୍ସର ଟ୍ରିଟମେଣ୍ଟ ଖାଲି ଟ୍ରିଟମେଣ୍ଟ ନୁହେଁ, ଏଇଟା ହୋଲିଷ୍ଟିକ୍ ଆପ୍ରୋଚ୍ ପେସେଣ୍ଟମାନଙ୍କୁ ତାଙ୍କ ନର୍ମାଲ ଲାଇଫକୁ ଆଣିବା ପାଇଁ, ସୋ that ସେମାନେ ତାଙ୍କ ନର୍ମାଲ ଲାଇଫଟା ଆରାମସେ ଯେମିତି ବଞ୍ଚୁଥିଲେ ଟ୍ରିଟମେଣ୍ଟ ପୂର୍ବରୁ ସେମିତି ବଞ୍ଚିପାରିବେ।
ଏଇଟା ଗୋଟେ ମାସ୍କ। ଏ ଯେଉଁ ମାସ୍କଟା କ୍ୟାନ୍ସର ପେସେଣ୍ଟ ମାନେ ରଖୁଛନ୍ତି ଯେ ସୋସାଇଟି ସାଙ୍ଗରେ ଆମେ ମିଶିବାନି କି ସୋସାଇଟିରେ ଜଣେଇବାନି କି ଆମେ କ୍ୟାନ୍ସର ପେସେଣ୍ଟ, ସେଇ ମାସ୍କଟାକୁ ଆମେ ଚାହୁଁଛୁ ଯେ ପେସେଣ୍ଟ ମାନେ କାଢ଼ି ଦିଅନ୍ତୁ। କାହିଁକି ନା କ୍ୟାନ୍ସର କେବେ ବି ଗୋଟେ ଇନଫେକ୍ସିୟସ୍ ଡିଜିଜ୍ ନୁହେଁ ଯେ ଆମ ଥ୍ରୁରୁ କି ଅନ୍ୟ ପେସେଣ୍ଟରୁ ସ୍ପ୍ରେଡ୍ କରିପାରିବ। ସାଧାରଣ ଲୋକ ପବ୍ଲିକରେ ଏମିତି ଭାବନ୍ତି କି କ୍ୟାନ୍ସର ମୋତେ ହେଇଛି ତ ମୋ ଘର ଲୋକଙ୍କୁ ହେଇପାରେ କି ଅନ୍ୟମାନଙ୍କୁ ହେଇପାରେ କି? ନା, ବିଲକୁଲ ବି ନୁହଁ। କ୍ୟାନ୍ସର ହଁ, ଯେମିତି 2 ଡିକେଡ୍ ପୂର୍ବରୁ ଆମେ ଭାବିବା କି 10-20 ବର୍ଷ କି 30 ବର୍ଷ ପୂର୍ବରୁ ଆମେ ଭାବୁଥିଲୁ କି HIVଟା ଏମିତି ସାଙ୍ଗରେ ବସିଲେ କି ଖାଇଲେ ସ୍ପ୍ରେଡ୍ ହେଇଯାଏ, ତ କ୍ୟାନ୍ସର ବି ସେଇଭଳିଆ ସାଙ୍ଗରେ ବସିଲେ, ଖାଇଲେ, ବୁଲିଲେ, ମିଶିଲେ ସ୍ପ୍ରେଡ୍ ହୁଏ ନାହିଁ କି ତାର କିଛି ପ୍ରକାର ସେମିତି କିଛି ପ୍ରଭାବ ନାହିଁ ଅନ୍ୟମାନଙ୍କ ଉପରେ। ଯେମିତି ଆଜ୍ ଏ କ୍ୟାନ୍ସର ଡକ୍ଟର ଆମେ ଯେମିତି କ୍ୟାନ୍ସର ପେସେଣ୍ଟମାନଙ୍କ ସହିତ 20 ବର୍ଷ 30 ବର୍ଷ ରହିଲୁ, ତ ଆମକୁ କ'ଣ କ୍ୟାନ୍ସର ହେଇଯିବ କି? ସେମିତି ନୁହଁ। ତ ସେଇଥିପାଇଁ ଏଇ ଯେଉଁ ଅନମାସ୍କ କ୍ୟାମ୍ପେନ୍ଟା ହେଇଛି, ଆମେ ଯେଉଁଟା ଇନିସିଏଟିଭ୍ ନେଇଛୁ ଏଇଠି ଆପୋଲୋ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱରରେ, ଏ ଇନିସିଏଟିଭ୍ର ପର୍ପଜ୍ ହେଉଛି ସୋସାଇଟି ଆଉ ସୋସାଇଟିରେ ଯେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି।
କି ତାଙ୍କର ଆଖପାଖ ଯିଏ ରିଲେଟିଭ୍ସ ଅଛନ୍ତି, ସେମାନେ ଜାଣନ୍ତୁ ଯେ କ୍ୟାନ୍ସରଟା ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟକୁ ସ୍ପ୍ରେଡ୍ କରେ ନାହିଁ, କି ଘରେ କିଏ ରହିଲେ ସ୍ପ୍ରେଡ୍ କରେ ନାହିଁ, କି ଅନ୍ୟମାନଙ୍କୁ କ୍ୟାନ୍ସର ଟୁ କ୍ୟାନ୍ସର ସ୍ପ୍ରେଡ୍ ହୁଏ। ତ ସେଇ ଯେଉଁ ମାସ୍କଟା ଅଛି, ଆମେ ତାକୁ ରିମୁଭ୍ କରିବା ପାଇଁ ଏଇଟା ଗୋଟେ ସୋସାଇଟି ଆୱେରନେସ୍ କ୍ୟାମ୍ପେନ୍ ଆଜି କରିଛୁ।
ନାଇଁ ସାର୍, ଆଉ ଗୋଟେ କଥା, ପେସେଣ୍ଟ ତ ପେସେଣ୍ଟ, ପବ୍ଲିକ ଲୋକ ଦେଖୁଛନ୍ତି ତାକୁ କ୍ୟାନ୍ସର ହେଇଛି, ତାଠୁ ଆମେ ଦୂରେଇକି ରହିବା, ତା ୟୁଜ୍ କରିବାନି, ସେଇଟା କେତେ ଦୂର ଲୋକ?
ତ ସେଇଟାର ଯେ ମୁଖ୍ୟ କାରଣ ମୁଁ ଆପଣଙ୍କୁ କହିବି। ଅନ୍ୟମାନେ କ'ଣ ଭାବନ୍ତି ଯେ ଆମେ କ୍ୟାନ୍ସର ପେସେଣ୍ଟ ପାଖରେ ଠିଆ ହେଇଗଲେ କି ଆମର କିଛି କ୍ଷତି ହେଇଯିବ କି, କ୍ୟାନ୍ସରଟା ଆମକୁ ହେଇଯିବ କି, ଯେଉଁଟାକି ବିଲକୁଲ ବି ଭୁଲ ଧାରଣା, ଯେଉଁଟା ଗୋଟେ ମିଥ୍। କ୍ୟାନ୍ସର କେବେ ବି ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସ୍ପ୍ରେଡ୍ ହୁଏନି, ବୁଝିପାରିଲେ? ତ ସେଇଥିପାଇଁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ କେବେ ବି ତାଙ୍କୁ ଡିଫରେନ୍ସିଏଟ୍ କରିବା କଥା ନୁହଁ, ତାଙ୍କୁ ଡିସ୍କ୍ରିମିନେଟ୍ କରିବା କଥା ନୁହଁ। ତାଙ୍କ ସହିତ ଆମେ ରହିପାରିବା, ତାଙ୍କ ସହିତ ବସିପାରିବା, ତାଙ୍କ ସହିତ ଖାଇପାରିବା, ତାଙ୍କ ସହିତ ଯେମିତି ନର୍ମାଲ ଲାଇଫ୍ ଆମେ ଗୋଟେ ରହୁଛେ, ତାଙ୍କ ସହିତ ରହିପାରିବା। ତ ଏଇ ଜିନିଷଟା ପବ୍ଲିକ ଜାଣିବା ଦରକାର। ଜାଣିଲେ ସେମାନେ କ୍ୟାନ୍ସର ପେସେଣ୍ଟକୁ ଆଉ ଡିସ୍କ୍ରିମିନେଟ୍ କରିବେନି, ତାଙ୍କୁ ମୋଟିଭେଟ୍ କରିବେ, ତାଙ୍କୁ ଏନକରେଜ୍ କରିବେ, ଆଉ ଏଇ ଯେଉଁ ମେସେଜଟା ଆମେ ସମସ୍ତଙ୍କ ଭିତରେ ସ୍ପ୍ରେଡ୍ କରିବେ।
ମୋରାଲ ସପୋର୍ଟ ମିଳିବ।
ମୋରାଲି ସପୋର୍ଟ ମିଳିବ, ତାଙ୍କୁ ଏନକରେଜିଂ ଲାଗିବ, ତାଙ୍କୁ ଲାଗିବନି ଯେ ମୋତେ କ୍ୟାନ୍ସର ହେଇଛି, ମୋ ସାଙ୍ଗରେ କେହି ମିଶୁନାହାନ୍ତି। ତାଙ୍କୁ ମୋଟିଭେସନ୍ ମିଳିବ, ସିଏ ଆଗକୁ ତାଙ୍କ ପ୍ରଫେସନାଲ କି ସୋସିଆଲ ଲାଇଫ୍ ତାଙ୍କର ଭଲ ରଖିପାରିବେ। ସେଇ ଜିନିଷଟା ଆମକୁ as a public ଏଇଟା କି ସୋସିଆଲ ରେସ୍ପନ୍ସିବିଲିଟି ଆମର ଗୋଟେ ସେଇଟା ରହିବ।
ମୁଁ ଛୋଟବେଳୁ ବହୁତ ପଜିଟିଭିଟିରେ ବିଲିଭ୍ କରେ ଆଣ୍ଡ ସେତେବେଳେ ବି ମୁଁ ଏଇଟା କ୍ୱେଶ୍ଚନ୍ କରିନଥିଲି କି ମୋତେ କାହିଁକି କ୍ୟାନ୍ସର ହେଲା। ମୁଁ ଏଇଟା ଭାବିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଇଛି, ଅନ୍ୟର ଯେମିତି ଟ୍ରିଟମେଣ୍ଟ ଅଛି, କ୍ୟାନ୍ସର ଟ୍ରିଟମେଣ୍ଟ ହେଇପାରିବ ଏବଂ ସେଇ ଯେଉଁ ଭାବନାରେ ମୁଁ ଆଗକୁ ବଢ଼ିଥିଲି। ଏବଂ ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା, ମୁଁ ଏଇଟା ଦେଖିବାକୁ ପାଇଲି କି ଓଡ଼ିଶାରେ।